ଏଇ ତ କାଠ ନ ଆଣିଲେ ଆଜି ଖାଇବା ବନ୍ଦ ଆମର। ଘର ମନା କରିଦେଲେ। କାନ୍ଦି ସାରିଲାଣି, କ'ଣ କରିବ?
ଆମ ଓଡ଼ିଆ ଘରର ଉଡଣଟା ମେନ୍।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଉଠିକି ବ୍ରସ୍ ହେଇଯାଇଛି, ଚା ପିଇବା ହେଇନି। ଆମର ମ୍ୟାଡ଼ାମକୁ ଆଜି ଜ୍ୱର ହେଲା, ମୁଁ ଦେଖେଇ ଦେଉଛି। କିନ୍ତୁ ଗାଧେଇନା ହାଇ ମାରୁଛନ୍ତି। ଏଇ ସତରେ ସାଧିଛି। ମେଡ଼ିକାଲ ଯିବେ?
ନା ମ।
ଆଉ?
କମ ଟିକେ।
ହୁଁ।
ପିଡା ହେଇଛି।
ମେଡ଼ିକାଲ ଯିବା?
ଆମ୍ବାତ୍ୟା ହେଇଛି।
ତ ମେଡ଼ିକାଲ ଯିବା ମନା କରୁଛି। କାହିଁକିନା ମନା କରୁଛି? ଇଞ୍ଜେକ୍ସନ୍ ମୁଇଁ ଗଲା ମାନେ ଆଗ ଇଞ୍ଜେକ୍ସନ୍, ସେ ଟାବଲେଟ୍ ମୋତେ ପସନ୍ଦ ନାହିଁ। ଇଞ୍ଜେକ୍ସନ୍ ଦୁଇଟା ମାରିଦିଅ, ବାସ୍, ଠିକ୍ ବାଟକୁ ପଳେଇବ, କାମ ହେବ ଜଲ୍ଦି, ତାପରେ ଭଲ ବି ହେବ। ଏ ମ୍ୟାଡ଼ାମ ଆମର ଯିବା ପାଇଁ ମନା କରୁଛନ୍ତି, ନାରାଜ। ତ ଆଜି ଯିବା ଗୁଡ଼ିଆଟଣି। ଆଜି ଗୁଡ଼ିଆଟଣିର କାମ ଅଛି, ବହେ କାମ ଅଛି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। କାଲି ତ ଭିଡ଼ିଓ ଆସିପାରିଲାନି, ଆସିପାରିଲାନି କ'ଣ କଲିନି, ଘର ଅଛି କ'ଣଟା ଖାଲି ଘର ଆପଣଙ୍କୁ ଦେଖିବେ, ଆପଣ ବିରକ୍ତ ହେଇଯିବେ, ସେଥିପାଇଁ ମୁଁ କଲି ନାହିଁ କାଲି। ତ ଆଜି ଯାଉଛି ଗୁଡ଼ିଆଟଣି ଯିବି। ତ ଏବେ ପଖାଳ ଖାଇକି, ଏବେ ନାହିଁ ତ 10ଟା 11ଟା ବେଳକୁ ପଖାଳ ଖାଇକି ଆଜି ଯିବି। ରାହୁଲର କିଛି ଜିନିଷ ଆସିବ ହେଲା। ସେ ଯେହେତୁ କଲେଜ ଯିବ କାଲି ସକାଳ ପାଇଲେ, ତ ସବୁ ଜିନିଷ କିଛି ମାନେ କିଛି କିଛି ଜିନିଷ ଆସିବ। ଆଉ ତାପରେ ଅଲଗା କାମ ଅଛି। ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ତ ଏବେ ଯିବା ଚାହା ପିଇବା। ତ ଚାହାଟେ ବନ।
ପୂଜା କରିଦେ।
ହେଁ?
ପୂଜା କରି ସାରେ।
ପୂଜା କରୁନି? ଯା ପୂଜା କର, ଯା। ପୂଜା କରୁନ ଯେତେବେଳେ ଯା କର।
ଯାଉଛି।
ସତରେ ଯିବା କି ମେଡ଼ିକାଲ ଯିବା?
ନା, ମୁଁ ଖାଲି
କାହିଁକିନା ସାଙ୍ଗମାନେ, ମୋତେ ବି ଜ୍ୱର ପ୍ରବଳ, ଜ୍ୱର ମୋତେ ପ୍ରବଳ। କ'ଣ କାଲି ମୋ ମୁଣ୍ଡ ଫୁଣ୍ଡ ବଥେଇ, ମୁଣ୍ଡ ବଥେଇ ଯେଉଁ ଜୁର ପାଣି, ଯେଉଁ ଦିନିକିଆ ମାନେ ନୂଆ ପାଣି ଯେଉଁ ଆସୁଛି, ନୂଆ ପାଣି ଗାଧେଇନା ଭାଇ, ମୋର ବି ପୁରା ହାଲତ ଖରାପ। ରାହୁଲର ବି ଦେହ ଖରାପ ହେଇଗଲା ହେଲା। ତ କିନ୍ତୁ ରାହୁଲର ଭଗବାନ ତାର ଜଲ୍ଦି ଭଲ ହେଇଗଲା। ମୋର ଖାଲି ଆଖି ଖାଲି ଜୁଳୁଜୁଳା ପୋକ, ମାନେ ଜୁଳୁଜୁଳା ଯେଉଁ ଇଏ ବାହାରୁଛି ଆଖିରୁ। ହେଲା ନା ମାନେ ମୋର ସାଙ୍ଗମାନେ ଏ ଆଖିରୁ ଖାଲି ଲୁହ ବାହାରୁଛି ହେଲା। ଅତି ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଦେଖୁନାହାନ୍ତି କେମିତି ଲୁହ ବାହାରୁଛି। ମୋତେ ବି ଟିକେ ଥଣ୍ଡା ହେଇଛି। ଇଏ ମ୍ୟାଡ଼ାମକୁ ଆମର ବି ଥଣ୍ଡା, ସମସ୍ତଙ୍କୁ ଖାଲି ଥଣ୍ଡା।
ଆମ୍ବାତ୍ୟା ନା କାଏ?
ଆମ୍ବାତ୍ୟା ମେଡ଼ିକାଲ ଯିବା ଚା, ମୋ କଥା ମାନେ।
ମୁଁ ଯିବିନି, ବଟିକା।
ନାଇଁ ନାଇଁ ନାଇଁ, ଏ ସିଷ୍ଟମ୍ ନାହିଁ। ମେଡ଼ିକାଲ ଗଲେ ଡକ୍ଟର ଦେଖିକି ଦେବେ।
ମୁଁ ତମକୁ
ମୁଁ ୟା ପାଇଁ ମେଡ଼ିସିନ କ'ଣ ପାଇଁ ଆଣୁନି ମୁଁ କହୁଛି ସାଙ୍ଗମାନେ, ହେଲା। ମୁଁ କ୍ଲିଅର କହିଦେଉଛି। ୟା ପାଇଁ ମୁଁ ଯଦି ମେଡ଼ିସିନ ଆଣିବି, ଇଏ ବାବୁ ଫିଙ୍ଗିଦେବେ, ଖାଇବେନି ହେଲା। ଯଦି ଟିକେ ଭଲ ହେଇଗଲା, ଆଉ ଖାଇବାର ନାଁ ନାହିଁ। ସେଇଥିପାଇଁ ମୁଁ ମେଡ଼ିକାଲ ଚାଲ, ପଇସା ଖର୍ଚ୍ଚ ହଉ ହେଲା, ଇଞ୍ଜେକ୍ସନ୍ ଦୁଇଟି ମାରିଦିଅନ୍ତୁ, ସବୁଠୁ ବେଷ୍ଟ ହେଲା। ଇଏ ଆମର ନହେଲେ ମେଡ଼ିସିନ ଆଣିଲେ ଖାଇବେନି, ଚୁଲିରେ ଫିଙ୍ଗିଦେବେ। ମୁଁ ଆଖି ଆଗରେ ଦେଖିଛି ହେଲା।
ଆଉ ମିଛ କଥା କୁହ।
ମିଛ କଥା କ'ଣଟା? ମୁଁ ତ ଦୁଇ ତିନି ଥର ଦେଖିଛି। ଆଉ ଜ୍ୱରଟା କ'ଣ ସଦାବେଳେ ଆସେ? ହୁଁ ଆରେ।
ବେଳେ ବେଳେ ପକେଇ ଦେଇଥିଲି ନା, ଆଉ ସଦାବେଳେ ପକେଇ ଦଉଛି।
ଏଇ ଏଇ ଦେଖନ୍ତୁ, ସତ ବାହାରିଲା ନା। କେବେ କେବେ ପକେଇଥିଲୁ କହିଲେ?
ଏଇଟା ମନେ ନାହିଁ। ଗନ୍ଥା ଗୁଡେଇ ନା ଶୋଇବ।
ଯା ଠାକୁର ଧୂପ ଦେ ଯା।
ଯାଉଛି।
ଠାକୁରଙ୍କ ଉପାସ ରହିବି ରେ।
ଯାଉଛି, ପୂଜା କରିବି ନା।
ପୂଜା କର, ଆମ ପାଇଁ ଟିକେ ଚା ଟିକେ ବନା। ଆମେ ଚାହା ବନେଇଦେବୁ, ଯା ତୁ ପୂଜା କରିଦେ ଠାକୁରଙ୍କୁ।
ଯାଉଛି।
ଯା, ଟାଇମ୍ ସେ ହେଇନି, 7ଟା ତ ହେଇଛି ଆଉ କ'ଣ। ମାଡ଼ଟା ବାଜୁଛି ଦେଖ ଏପଟେ।
ପାଠ ପଢୁନାହାନ୍ତି ଆଉ ମାଡ଼ ବାଜିବନି।
ମାଡ଼ ଏମିତି ମାଡ଼ ବାଜିଲେ ପାଠ ପଢ଼ିବେନି ପିଲେ। ହଁ ଆରେ ରାହୁଲ ବାବୁ ଯେହେତୁ କାଲି କଲେଜ ଯିବେ, ପୁରା ଫିଟ୍ ଅଛନ୍ତି। ଇଏ ବି ଆମର ପୁରା ଫିଟ୍। ମୋ ପୁଅ କଲେଜ ଯିବ।
ହଁ, କାଛ ପଢୁନାହାନ୍ତି, ଆମ ଛୁଆ ପଢିବେ।
କଲେଜ ଯାଇକି ନଲେଜ ହେବ ମୋ ପୁଅ। ତ ସାଙ୍ଗମାନେ, ଯିବା ଏବେ ଚା ଟିକେ ପିଇବା। ପୁଣି ଏବେ ବର୍ଷା ଉଠିଲାନି ସାଙ୍ଗମାନେ, ଦେଖନ୍ତୁ। ମାନେ ଏମିତି ମୁଣ୍ଡ ଖରାପ କରୁଛି ବର୍ଷା। ଘଣ୍ଟେ ଖଣ୍ଡେ ଖରା ହେଉଛି, ପୁଣି ବର୍ଷା। ଦେଖୁନାହାନ୍ତି, ଆମ ନିରବାବୁ ଆସିଗଲେ। ନିରବାବୁ, ଖାଇଲ? ଆଁ ଖାଇଲ ପଖାଳ? ଇଏ ବାବୁ ଆମର ଆଇଁଷ ଖାଉନାହାନ୍ତି, ବିନା ଆମିଷ ଲୋକ। କ'ଣ ସାଧା ପୋଡ଼ାପୋଡ଼ି?
ଖଟା।
ଖଟା, ବାସ୍, ଠିକ୍ ଅଛି, ଠିକ୍ ଅଛି। ୟାଙ୍କର କିଛି ନାହିଁ ନା ଆମିଷ ନା ମଦ୍ୟପାନ, କିଛି ନାହିଁ, ପୁରା ବଢ଼ିଆ, ଭଲ ଲାଗିଲା। ଭଲ ଦଉ, ଭଲ ଦଉ। ହେଲା ହେଲା, ପଖାଳ ଖାଇବ ସେମାନେ, ତାପରେ କଥାବାର୍ତ୍ତା। ଆମକୁ ଜଳୁନି ଜମାଡ଼େ। ଖାଲି ଟମାଟୋ ପଡ଼ିଛି, ଜହ୍ନି ଆଉ ଭେଣ୍ଡି, ଏଗୁଡ଼ା ଆଉ ଦଳା ଦଳି ହେବ। ୟାକୁ ଟିକେ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଲେମ୍ବୁ ହେବ ଆଉ ଲୁଣ ହେଲା।
ଚଢ଼ି ନବା।
କାନ୍ଦି ସାରିଲାଣି, କ'ଣ କରିବ?
ଏଇଟା ବୁଢ଼ୀ ଗୋଟେ, ଏଇଟା ମୋର।
କୋଉଟା? ହୁଁ, ଏଇ ତ ପୋଡ଼ାପୋଡ଼ି ହବ ଶୁଖୁଆ।
ଗୋଟେ ଚପଲି।
ହଁ, ଗୋଟେ। ଆଜି ହେଉଛି ସଣ୍ଡେ, ରବିବାର।
ଥୋଇଦବ।
ହୁଁ, ଖାଇନା କାଠ ହାଣିଦେବା ଜାଣି।
ଗୁଳିଆଟେ ଯିବ ହେଲା।
ଗୁଡ଼ାରେ ଯିବା ହାଣି ସାରିଲେ। ଆଗ କାଠ ହଣା ହବ, କ'ଣ ପାଇଁ ଜାଣିନା? ମାନେ ଏଇ 2 ମାସ ହେଲା ମୋ ପଛ ଲାଗିଛି ଖାଲି, ମାନେ 3ଟା ଖଣ୍ଡେ କାଠ ଅଛି, ହାଣା ହେଇନି ବୋଲି। ଏବେ ଖାଇବି, କାଠ ହାଣିବି, ତାପରେ ଯାହା କଥା। ଖାଇକି ତୁ ମୁଁ କାଠ ହାଣିଦେବା କୁହ କ'ଣ ପାଇଁ?
ନା।
ଆମର ଦଳା ଦଳି ଗୋଟେ ଚାଲିଛି ଆମର, ସେ ମା ପୁଅ ଗୋଟେ ଚାଲିଛି, ଦଳା ଦଳି କରି ଖାଉନ୍ତି। ମୋର ମୁଁ ଏକଲା ଖାଉଛି ଆଉ ପଖାଳକୁ ଦେଶୀ ଯୋଗାଡ଼ ସବୁ ନା କ'ଣ? କେମିତି ବର୍ଷା ହେଲାଣି ଇଆଡ଼ୁ, ପୁରା ଅନ୍ଧାର କରି। ଖାଇକି କାଠ ହାଣିଦେବା ହେଲା, କାଠ ହାଣିକି ତାପରେ ଯିବା ତୋ କାମ କରିବା ହେଲା। କ'ଣ କହୁଛୁ? ହଁ କି ନାହିଁ କର।
ନା।
ଯିବି ନାହିଁ ଦେଲେ ମୁଁ ଆଣିବା ପାଇଁ। ହାଣିଦେବା ବାପ ମିଶି ନା, ତାପରେ ଯିବା ଆଡ଼ୁ। ଆଉ ଦିଅ ଏଇଠି, ଏଇଟା ପୁଣି ଜାଳା ହବ। ବର୍ଷା ହେଲେ ଏମିତି ଆଉ ଏତେ ହଇରାଣ କରୁଛି ମଣିଷ ବର୍ଷା।
ପୁଅରେ ପୂଜା ପୁରାଣ ହଲୁଆ ମା ପାଳି ଯା।
ଜାଣୁ ଯା।
ଯା।
ଯା ଯା ଯା, ଆଜି ପକେଇଦେ ବାଲାନ୍ସ, ଯା। ବାଲାନ୍ସ ପଡ଼ୁନି ବୋଲି ରାଗୁଛି ମୋ ଉପରେ। ଜଲ୍ଦି ଆଣେ। ଆଁ, ଜଲ୍ଦି ଜଲ୍ଦି ଆଣେ। ଏବେ ବର୍ଷା ହେଉଥିଲା, ପୁଣି ଏବେ ଖରା ହେଲା। ଏଇ ତ କାଠ ନ ହାଣିଲେ ଆଜି ଖାଇବା ବନ୍ଦ ଆମର, ଘର ମନା କରିଦେଲେ ହେଲା। ଏଇ ତ କାଠ ହଣା ହେବ, ତାପରେ ବେଳା ଖିଆଟା ପଡ଼ିବ।
ଫୁଲ ଗଛ ଦେଖ।
ହେଁ, କୋଉଗୁଡ଼ା? ଆରେ ଏଇଟା ତ ବଞ୍ଚିଗଲା ତ।
ଏଟା ବର୍ଷ ବଞ୍ଚିଗଲାଣି।
ଏଇଟା ମୁଁ ଭାଙ୍ଗି ମାନେ ପଡ଼ିଥିଲା ଯେ ଭଙ୍ଗରାଟା, ମାନେ ଇଏ କରିଦେଲି। ଏଇ ଯେ ଫୁଲ ହବ ଆଉ। ମନୀଷା ମାନେ ଆମ ମନୀଷା ଥିଲା ଆମର ପୁରା, ସେ ପୁରା ବାଗେଇ ସାରିଲାଣି। ଏଟା ଗୋଟେ ଫୁଲ ଅଛି ତାର। ପାଣି ଆଉଛି, ପାଇପ୍ ପାଣି, ଡ୍ରମ୍ ଚୁଛା ହେଇଛି। ମାନେ ପୁଣି ଏପଟ ଅନ୍ଧାର କଲାଣି ନା, ବର୍ଷା ଖରା ମୁଣ୍ଡ ଖରାପ କରିଦେବ। ଏଇ ତ ହାଣିବା, ଏ ତ ହାଣିଦେଲା ପରେ ଟେନସନ୍ ଯିବ। ଏଇ ଫୁଲଟା ଦେଖନ୍ତୁ, ଏଇ ଫୁଲଟା ତ କଲର୍ ମାନେ ମଜା ଲାଗୁଛି ନା, ମସ୍ତ ଲାଗୁଛି କଲର୍ଟା। ଏ କ'ଣ ନା କ'ଣ?
ହଁ, ସୋ ଗଛଟା।
ସୋ ଗଛଟା।
ଏଟା କ'ଣ ପାରିଜାତ ଫୁଲ?
ହେଁ?
ଏଟା କୁହାଯାଏ ପାରିଜାତ ଫୁଲ।
ସାପ ଆସିବନି?
ପାରିଜାତ ଫୁଲ ସାପ ଆସେନି।
ମୁଁ ଜାଣିଛି। ତ ଏବେ ତ ହାଣିଦେବ ସାଙ୍ଗମାନେ, ହାଣିଲା ପରେ ଯାହା କଥାବାର୍ତ୍ତା। କିଏ ଖାଇଦେଉଛି ଏରା?
ଦେଖୁନ କଣ।
ମନୀଷା ରୋଇଦେଲା ଆମର।
ଏଟା ହାଣା ହେଇଥିଲା ନା?
ହେଁ, ହଁ ବା।
ଏଇ ମାନେ କଣ ହଉଛି?
ଏଇଗୁଡ଼ା ସବୁ କଢ଼ ହଉଛି, ଇଏ ହଉଛି ନା, ସବୁ ଖାଇଦେଉଛି।
ଖାଇଦଉଛି। ଅନ, ଏଇଟା ଦେଖ ଗୋଟେ।
ଏଇଟା ସବୁ ଫୁଲ ହୁଅନ୍ତା।
ଏଇଟା ଦେଖ।
ଏଇଟା ଫୁଲ ହେଲାନି।
କେତେ ଗୁଡେ ହେଲାନି, ଏରା ସବୁ ଖାଇଦଉଛି ମାଙ୍କଡ଼, ପୁଣି ଆନା ଖାଇଦଉଛି।
ଏ ମାଙ୍କଡ଼ ବେଶୀ ଖାଉଛି ହେଲା, ପୋକ ତ ଯାହା ଯାହା ଖାଉଛନ୍ତି, ଏ ମାଙ୍କଡ଼ ଅଧିକା ଖାଇଦେଉଛନ୍ତି। ଏଇଟା ତା ସାଇଡ଼ରେ ଛୋଟ ହେଇଗଲା, କେତେ ବଡ଼ ହେଇଗଲା। ଏଇଟା କି ଫୁଲ?
ମନେ ପଡୁନି ତ। ଏଇ ମଞ୍ଜିରାକ ପକେଇଦେଲେ କେତେ ଗୁଡେ ଫୁଲ। ଏରା ଛୁଆ ଦିନ କଣ କରିବୁ କହିଲ?
ଫୁଟୁକା।
ଫୁଟୁକା ନୁହେଁ।
ଆଉ କଣଟା?
ଏଇଟା ବାହାର କରିଦେବୁ ଏମିତି, ତାପରେ ଏଥିରୁ ଗୋଟେ ଧଳା ବାହାରିବ, ଆମେ ଲଗାଉ ଟିପା।
ହଁ, ଠିକ କଥା। ଏଇ ଯୋଉ ଧଳାଟା ବାହାରେ, ଏଇ ଧଳାଟା ବାହାରେ ସାଙ୍ଗମାନେ ଦେଖୁନ, ଦେଖିନା, ଏଇ ଦେଖନ୍ତୁ।
ସିଙ୍ଗା ଲଗା ହୁଏ, ପାଣି କରିଦେବୁ।
ହଉ, ଯିବା ବା ହାଣିବା ଆଗ ସାଙ୍ଗମାନେ, ତାପରେ ଯାହା କଥା ହେବା।
କରା ପାଇଁ ହଉଛି କରା।
ଖରା ପଡିବ, ଖରା ଜମା ନାହିଁ ସାଙ୍ଗମାନେ ହେଲା। ଘଣ୍ଟା ହେଲା ଏଇ ତ ମୁଁ ହାଣିଛି।
ବେଶୀ କାମି କାଢିଦବ।
ଭାବୁଛି ଆଉ ଏଇ ବର୍ଷ ସରିବନି, ବର୍ଷା ଲାଗିଯିବ। ଏଇଗୁଡ଼ାକ କଇଥ କାଠ ହେଲା, କଇଥ କାଠ ବହୁତ ଟାଣେ। ଦେଖୁନାହାନ୍ତି କେମିତି ବାଡ଼ା ହେଇଛି। ହେଁ।
ଯିବ।
ହଁ, ଯିବି ଆଡ଼େ ଯେ ଖାଇନି, ଗାଧେଇନା, ଖାଇନା ଯିବି। ଏଇ ତ ହେଇଗଲା, ଆଉ ଖଣ୍ଡେ ଏଇଟା ରହିଲା ଆଉ।
ଯିବ ଆରେ ଏଇଥିରେ 5 ଟଙ୍କିଆରେ।
କାଁ ବାଇକ୍ରେ ଯିବେ?
ବାଇକ୍ରେ ଯିବ?
ହୁଁ, ବାଇକ୍ରେ ଯିବୁ, ପୁଅକୁ ମୁଁ ଯିବୁ। ବସ୍ରେ ବି ଆଜି ବସ୍ରେ ଇଚ୍ଛା ନାହିଁ। ସରିଲା। ହଁ, ମୋତେ ଉଠେଇଲନି, ଉଠେଇଥିଲେ ମୁଁ ଯାଇନଥାନ୍ତି ଗୁଡ଼ିଆନି। ରାହୁଲ ବି ଉଠେଇଲାନି।
ବର୍ଷା ଟିକେ ପଡୁଥିଲା, ଏଥିପାଇଁ ଉଠେଇଲିନି।
ରାହୁଲ କାଲି କଲେଜ ଯିବ, ତା ଡ୍ରେସ୍ ଆଣେନି, ସେ ଯିବ କାଲି।
ବୁଧବାର ଷ୍ଟାର୍ଟ କରିବ ଆଉ।
ବୁଧବାରଠୁ। ମୁଁ ଆଜି ଯିବା କଥା ଡ୍ରେସ୍ ଆଣିବା ପାଇଁ ଉପରବେଳା, ରାହୁଲ ମୋର କଥା ହେଇଥିଲୁ।
ଗାଈ ଆଇଲୁନି?
ମୁଁ ଶୋଇପଡ଼ି, ଯେଉଁ କାଠ ଆଣିଲି ସାମାନ ମୋଟାଟା କେମିତି ଘିଚିଲା, ମୁଁ ସେଥିପାଇଁ ଆଉ ଶୋଉ ଶୋଉ ଶୋଇପଡ଼ିଛି। ଯେମିତି ବେଳାକେ ଖାଇଦେଲି, ଶୋଉ ଶୋଉ ଶୋଇପଡ଼ିଛି। ଏବେ ଉଠୁଛି ଯଦି 5:30 ହେଲାନି, ଆଉ କ'ଣ ଯିବି? କାଲି ସକାଳେ ଯିବା। ଆଉ କ'ଣ କରିବା, ଭାରି ହଇରାଣ ଆଜି। ରାହୁଲ ବି ଆମର ଉଠେଇଲାନି। ରାହୁଲ ଉଠେଇଦେଲେ ରାହୁଲ ପଳେଇଥାନ୍ତା। ତୁ ବି ଉଠେଇବା କଥା। ତାପରେ ବର୍ଷାଟା ବି ଝିପି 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 ହେଉଥିଲା ସାଙ୍ଗମାନେ। ଏବେ ଜଷ୍ଟ କେତେ ସମୟ ହେଲା, ଘଣ୍ଟା ଘଣ୍ଟା କମିଛି ନାଇଁ ବୋଧେ ଲାଗୁଛି ଏମିତି।
ଘଣ୍ଟା କି 2 ଘଣ୍ଟା ହେଲାଣି।
କାହିଁକିନା ଛାତ ଶୁଖି ଯାଇଛି ନା, ସେମିତି ଲାଗୁଛି। ଆଉ ଚାହା ପାଟି ଆଣ ପିଇବା, ଆଉ କ'ଣ କରିବା? ଏତେ ବର୍ଷା ହେଉଛି, ଗୁଳୁଗୁଳିଟା ସାଙ୍ଗମାନେ ଜମା କମୁନି, ମାନେ ଗରମଟା ଜମା କମୁନି। କ'ଣ କୁଆଡ଼େ ବର୍ଷା ହେଉଛି? କାଲି ହାଟ ଅଛି, କାଲି ସୋମବାର ହାଟ ଗୁଡ଼ିଆଣି। କାଲି ହାଟ ନହେଲେ କୋଉଦିନ ଆସିବି? ହୁଁ, ହାଟ କୋଉଦିନ ଆସିବି, ଆଡ଼େ ନେଇନା ଆସିବି। ଆଉ କ'ଣଟା କରୁଛୁ? ଚାହା ବସା ହେଇଛି, ଚାହା ବସା ହେଇଛି। ଦେଖିବା ଭିତରକୁ ସାଙ୍ଗମାନେ। ଅନେଇ ଦେଖନ୍ତୁ ହେଲା, ଚାହା ବସେଇ ଦେଇଛି ଏଡ଼େ ନାହିଁ, ସେ ଯାଇଛି ଭାରି ତଳକୁ। କ'ଣ କହିବ ସାଙ୍ଗମାନେ, ଆମେ କରିଦେବା। ସାଙ୍ଗମାନେ, ଚା ଟିକେ ପିଆ ହେଇଥିଲା ହେଲା, ପୁଣି ଆଉ ଟିକେ ପିଇବା ବର୍ଷା ପାଗରେ। ଚା ଟିକେ ନ ପିଇଲେ ସାଙ୍ଗମାନେ ବାଗ ଲାଗୁନି। ବାସ୍, ଚାଟି ନବା, ତାପରେ ଉପରକୁ ଯିବା। ଏଇଟା ସାଙ୍ଗମାନେ ଦେଖିବେ ନା, ମୁଁ ଦେଖେଇଛି ଗୋଟେ, ଦେଖନ୍ତୁ ଚୁଲା। ଏଇଟା ମାମୁଁ ଦେଖନ୍ତୁ ହେଲା, ଏମିତି ଦେଖେଇଛି ଚୁଲାଟା। ଏଇଟା ଦେଖନ୍ତୁ, ଏଇ ଚୁଲାଟା ଗୋଟେ ପ୍ରକାର। ଏଇଟା ପଞ୍ଚାୟତ ଥ୍ରୁରୁ ମିଳୁଛି କ'ଣ। ଏଇଟା ଗ୍ରୀନ୍ ୱାଓ। ଏଇ ଭାଇରେ ପାଟି କରିଗଲେ। ବାସ୍ ହେଲା। ଗ୍ୟାସରେ ଥିଲେ କେତେ ସୁବିଧା ସାମାନ।
ଆଜି ବୁଝିପାରୁଛ?
କ'ଣ ଆଜି ବୁଝିପାରୁଛି?
ଗ୍ୟାସ ଥିଲେ ସୁବିଧା ବୋଲି।
ଗ୍ୟାସ୍ ଦେଲେ ସେ କ'ଣ ସଦାବେଳେ ଗ୍ୟାସ୍ ୟୁଜ୍ କରିବ ଭାଇ?
ଆମେ ତ କରିବୁନି।
ଗ୍ୟାସ୍ଟା ହେଉଛି ଏମର୍ଜେନ୍ସି ପାଇଁ।
ହେଲା, ଆରେ ହସିବାର କ'ଣ ଅଛି? ସତ କଥା ଗୁଡ଼ା। ଆଉ ଉପରକୁ ଯା, ଉପରକୁ।
ହୁଁ।
ହେଁ, ଚାଲ ଚାଲ, ଉପରକୁ ଯିବା ସାଙ୍ଗମାନେ। କବାଟ ଦେଇଦେଉଛି, ଲାଇଟ୍ ବନ୍ଦ କରିଦେ।
ଦଉଛି।
ଓ, ଚାହା ଗୋଟେ ଅଭ୍ୟାସ ହେଇଯାଏ ମାନେ। କୁଆଡ଼େ ଗଲେ? ଦିଅ।
କପଡ଼ା ବାହାର କରିବି ତମ ପାଇଁ।
ନାଇଁ ନାଇଁ, କପ ନାହିଁ, ତାଟିଆ ଠିକ୍।
ସବୁଦିନ କହିବେ କଣ ଚା ଦଉଛି ତାଟିଆ ଗିନା।
ଆମର ସାଙ୍ଗମାନେ କପ୍ ଆବଶ୍ୟକ ନାହିଁ, ଆମର ଦେଶୀ ତାଟିଆ।
ଗାଁ ଗହଳି ଲୋକ।
ଗାଁ ଗହଳି ଲୋକ ଆମର ଠିକ୍ ହେଲା। ରାହୁଲ ବଳ ରାହୁଲ।
ଯାଇଛି ସାଇଆଡ଼େ ବୁଲି।
ହଁ, ବୁଲି ଯାଇଛି। ଉଠେଇଲାନି ମତେ ରାହୁଲ, ପାଟି କରିବ ଆଜି ଆସିଲେ।
ନିଅ, ଆଉ ପିଇଦିଅ।
ହଁ।
ଥଣ୍ଡା ହେଇଯିବ।
ତାଟିଆରେ ପିଇଲେ ଜଲ୍ଦି ଥଣ୍ଡା ହବ ହେଲା।
ଆଉ ଯୋଉ କିଣିନା ପିଉଛନ୍ତି ସବୁ ତ ଗିନା ତାଟିଆରେ ପିଇ।
ନାଇଁ ନାଇଁ ଭାଇ, ଆମେ କାହିଁ କ୍ୟାମେରା ଆଗରେ କପରେ ପିଇବା ହେଲା? ଥଣ୍ଡା ପାଣି ପିଇବା କ'ଣ ଦରକାର ଭାଇ? ଆମର ଏଇଟା ବେଷ୍ଟ ହେଲା। ତାଟିଆରେ ଫୁଙ୍କି ଦିଅ।
ପିଇଦିଅ, ସଲା।
ବାସ୍, ହେଲା, ବଢ଼ିଆ। ନାଇଁ, ଆମେ ଦିନ ଅଧେ କ୍ୟାମେରାକୁ ଆସିଲେ କପରେ ପିଇବା। ଆମର ଭାଇ ଏଇଟା ହିଁ ସବୁଠୁ ବେଷ୍ଟ। ଯାହା ଅଛି ଭାଇ ଖାଅ, ନଥିଲେ ଉପାସ ରୁହ।
ନିତିଦିନିଆ ଆଉ। ଏଇଟା ଆମ ନିତିଦିନିଆ।
ଏଇଟା ଆମର ଡେଲି। କପଟା ଆମର କ'ଣ କ୍ୟାମେରା ଆଗକୁ ଆସିଲୁ ବୋଲି ସେମାନେ କ'ଣ ଆପଣଙ୍କୁ ଦେଖେଇବି ମୁଁ ଖାଉଛି, ମୁଁ ପିଉଛି କପ୍ରେ, ଶଙ୍ଖ ପ୍ଲେଟ୍ରେ ଖାଉଛି, କିଛି ଦରକାର ନାହିଁ। ଆମର ରସ ଥାଳି ଠିକ୍ ତ ଆମେ ଠିକ୍।
ରସ ନୁହେଁ, ଷ୍ଟିଲ୍।
ହଁ, ଷ୍ଟିଲ୍ ରସ। ଆଉ ଗାଁ ଲୋକମାନେ କ'ଣ ସାଙ୍ଗ ଠିକ୍ କହିଲେ ନା? ତେଣୁ ଝାଳ ଉପରକୁ ଯା।
ଚାଲ, ଉପରକୁ ଚାଲ। ସନ୍ଧ୍ୟା ଆଉ 10-15 ମିନିଟ୍।
ତ ଚାଲ, ଉପରକୁ ଯା। ଲାଇନ୍ ଆସୁଛି ହେଲା, ଚାଲ।
ଚାଲ।
ଚାଲ ଚାଲ, ଉପରକୁ ଚାଲ। ଓହୋ, ପୁଣି ଉପରକୁ ପଳାଇଲେ ସାଙ୍ଗମାନେ। ତଳେ ପ୍ରବଳ ଗରମ ଲାଗୁଛି। ଏଇଗୁଡ଼ା ସବୁ ଖୁଡ଼ିର ଫୁଲ ପଡ଼ିଯାଇଛି ତଳେ। ଚଉରା ଗଛ, ଚଉରା ଗଛ ନି। ମୁଁ କୋଉଠି କହିବି? ହୁଁ।
ଆସ ଆସ।
ବସ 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 ବସ। ଆଜିକାଲି
ଚୌକିଟା ସେପାରେଟ ଆମର ରହୁଛି ସୁବିଧା।
ଆଜିକାଲି ପୁରୁଷ ଲୋକ କିଛି ନୁହନ୍ତି। ଆଜିକାଲି ସାଙ୍ଗମାନେ ହେଉଛି ମହିଳା ଲୋକ ମେନ୍ ଦେଶର ଭବିଷ୍ୟତ। ହଁ ନାଇଁ, ସତ ନା କହିଲ?
ମିଛଟା କହୁଛ।
ମିଛଟା କ'ଣ କହିଲି?
ବସି ପଡ଼ିଯାଉଛି।
ତୋ ଜାଗାକୁ ମୁଁ ଆସିଲି, ମୋ ଜାଗାକୁ ତୁ ବସିଲୁ, ଆଉ କ'ଣ?
ବସ, ତମେ ବସିବ ନାହିଁ କରିବି।
ନାଇଁ, ଥାଉ। ଖାଲି ହସିଲା କିଛି ନା ଆଉ।
ଆମ ଓଡ଼ିଆ ଘରର ଉଡୁଣଟା ମେନ୍।
ହଁ, ଓଡ଼ିଆ ଘର ପରମ୍ପରାଟା ହେଉଛି ଉଡ଼ଣି ନା, ସଂସ୍କାରୀ ବୋହୁ ନା।
ସମସ୍ତେ, ମୁଁ ଏକା ନୁହଁ।
ଇଏ କି ଗୀତ?
ହୁଁ।
ଇଏ କି ଗୀତ?
ହାତ କୁଣ୍ଡେଇ ହଉଛି, ପାପୁଲି କୁଣ୍ଡେଇ ହଉଛି।
ଚାକିରି ବାକିରି ତୋର ମିଳିବ ବୋଧେ କ'ଣ ଆଉ? ହାତ କୁଣ୍ଡେଇଲେ ପଇସା ମିଳେ?
ଘରେ ତ ମୁଁ ଚାକିରି କରୁଛି ଆଉ।
ଆଁ?
ରୋଷେଇ ଚାକିରିଟା।
ଏଇ ଚାକିରିଟା ପରମାନେଣ୍ଟ। ହଁ ନା ନାଇଁ ସାଙ୍ଗମାନେ କହିଲେ? ପ୍ରତ୍ୟେକ ସ୍ତ୍ରୀ ଲୋକର ହେଉଛି ହାଉସ୍ ୱାଇଫ୍ ଚାକିରିଟା ହେଉଛି ପରମାନେଣ୍ଟ, ମାନେ ଜୀବନ ସାରା। ସତରେ, ମିଛ ନୁହେଁ?
ଓକେ।
ମିଛ କହିଲି?
ସତ।
ଏଇଟା ହେଉଛି
ଯେତେ ବଡ଼ ଚାକିରି କରିଥାଉ ନା କାହିଁ, ଯିଏ ଯେଡ଼େ ବଡ଼ ନିହାତି ରୋଷେଇ କରନା ସ୍ୱାମୀ ମାନଙ୍କୁ, ପିଲା ଛୁଆ ମାନଙ୍କୁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ପଡ଼ିବ।
ତା ସ୍ୱାମୀ ଆଚ୍ଛା, ସତରେ ସାଙ୍ଗମାନେ ଏମିତି ଦିଅନ୍ତି?
ମା ଲକ୍ଷ୍ମୀ ତ ନିଜେ ଦେଇଛି ତ ଆମେ ତ ମଣିଷ।
ଲୋକ ଅଛନ୍ତି ମାନେ ଇଏ ପିଲା ରଖୁଛନ୍ତି ହେଲା, ବଡ଼ ବଡ଼ ଲୋକ।
ନିଜେ ରୋଷେଇ କଣ ଖାଇବ ଯେମିତି।
ଆମ ବାବୁ ରାହୁଲ ଆସିଗଲା ଆଡ଼ୁ।
ପୁଅ।
ହଁ, ଆସୁଛି ଆଡ଼ୁ।
ଚାଲ ଯିବା।
ରାତିରେ ଆଇଟମ୍ କ'ଣ? ଚିକେନଟା ହେଲାନି।
ମୁଁ ନିଜେ ବି ଜାଣିନି କଣ କରିବା।
ହଉ ହଉ, ଆଜି ଗୋଟେ ଆଇଟମ୍ ଯାଇନା ମାନେ ରାହୁଲ ଖାଲି ଆସିଲେ ନିହାତି ଝଗଡ଼ା ମୋ ସହିତ କରିବାଟା କରିବ ହେଲା।
କଣ ପାଇଁ?
ମୋତେ ତ କିଛି କହିବନି ସାଙ୍ଗମାନେ, ତମେ ଆଗକୁ ହିଁ ଆଜି ପାଟି କରିବ, କାହିଁକିନା ସେ ପୁରା ରାଗିନା ପୁରା ଜର ଜର। ଆଜି ତା ଡ୍ରେସ୍ ଆସିବା କଥା, ବ୍ୟାଗ୍ ଗୋଟେ ଆଣିବା କଥା, ବାବୁ କାଲି ସକାଳେ କଲେଜ ଯିବେ, ଆଜି କିଛି ଆଣା ହେଇନି। ମୁଁ ଶୋଇ ପଡ଼ିଲି, କିଛି ମୋତେ ଉଠେଇଲାନି, ଉଠେଇବନି, ଇଆଡ଼ୁ ରାଗ କରୁଛି। ନାଇଁ ଦେଖିବୁନି, ସେ ଆଜି ଆସୁ ଦେଖିବୁ।
ଆଉ ବୁଝେଇଦବା।
କାଲି ସକାଳୁ ସକାଳୁ ଯିବି ହେଲା। ମାନେ ଜିନିଷ କ'ଣ କି ସେମାନେ ଧର ଆଜି ସିଏ ମୋତେ କହିছে, କହିଲା ଆଉ ଆଜି ଆସିବା ପାଇଁ, ଆଜି ଆସିବା ପାଇଁ ଲାଇନ୍ ବି ନଥିଲା, ତାପରେ ସକାଳୁ ବି ଲାଇନ୍ ନାହିଁ, ମୁଁ ବି ଜାଣିଛି ଲାଇନ୍ ନାହିଁ, ତାପରେ ମୁଁ ବି ଶୋଉ ଶୋଉ ଶୋଇପଡ଼ିଛି ହେଲା। ଏବେ ମୁଁ ଭାବିଲି, ମୁଁ କହିଲି ଯାଇନାହିଁ ଭଲ ହେଇଛି, କାହିଁକି ନା ଯାଇଥିଲେ ଏବେ ପୁଣି ଫେରି ଆସିଥାନ୍ତି। ରାହୁଲ, ରାହୁଲ।
ଆସିନି।
ରାହୁଲ ଆସିଲା, ଆସିଲା ନା?